ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଛି। ସିଝେଇଲା ପରେ ତାକୁ ଏବେ ଥଣ୍ଡା ପାଣିରେ, ନର୍ମାଲ୍ ପାଣିରେ ତାକୁ ମାନେ ଗରମ ଥଣ୍ଡା କରି ତାକୁ ଏବେ ସବୁତକ ଚୋପା ଛଡ଼େଇ ନେଇଛି। Welcome to back my channel, ଘଟୁଆରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେଉଁ ଟାଇପ୍ର ଅଣ୍ଡାରେ ଏଇ ରେସିପି ନେଇ ଆସିଛି। ଆଜି ୟୁନିକ୍ ରେସିପି ଆଣିଛି। ସବୁବେଳେ ତ କେତେ ପ୍ରକାରର ଅଣ୍ଡାରେ ମୁଁ ନେଇ ଆସିଛି ଆଗରୁ ଭିଡ଼ିଓ, ଆଜି ପୁରା ୟୁନିକ୍ ରେସିପି ଆଣିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ। ତ ଅଣ୍ଡାରୁ ସବୁତକ ମୁଁ ଏବେ ଚୋପା ଛଡ଼େଇ ନେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ଚୋପା ଛଡ଼େଇ ତାକୁ ଏବେ ଛୁରୀ ସାହାଯ୍ୟରେ ଦେଖିପାରୁଥିବେ, ରାଉଣ୍ଡ ରାଉଣ୍ଡ ସେପ୍ରେ ଏଇ ଟାଇପ୍ର ସବୁ ପିସେସ୍ରେ ପତଲା ପତଲାରେ କାଟି ନେଇଛି। ଆପଣମାନେ ଚାହିଁଲେ ବି ତାକୁ ସୂତାରେ ବି କାଟିପାରିବେ। ସୂତାରେ କାଟିଲେ ସହଜ ହେବ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଲି ଛୁରୀରେ ଏଇ ଟାଇପ୍ର କାଟି ତାକୁ ଏବେ ଏକ ସାଙ୍ଗରେ ରଖିନେବେ, ମାନେ ତାକୁ ସାଇଡ଼୍ କରିନେବେ। ତାପରେ ଏପଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ନେଇଛି। ଦେଖନ୍ତୁ, ଅଳ୍ପ କିଛି ତେଲ ଦେଲା ପରେ ତା ଦେହରେ ମୁଁ ଗୋଟା ମସଲା ଦେଇଦେଲି। ଗୋଟା ମସଲାରେ ମୁଁ ନେଇଛି, ବେଶୀ କିଛି ନେଇନି, ଅଳ୍ପ ଟିକେ ଜିରା, 2ଟା ଗୋଲମରିଚ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର ନେଇ ତାକୁ ଏବେ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଏଇଟା ବନେଇବା ବି ବହୁତ ସହଜ। ଏଇଟା ଖାଇବାକୁ ଅତି ପୁରା ଟେଷ୍ଟ ଲାଗେ, ମାନେ ରେଷ୍ଟୁରାଣ୍ଟରୁ ବି ଏଇଟା ଆପଣଙ୍କୁ ଅଧିକ ଟେଷ୍ଟ ରହିବ। ତାପରେ ଏଠି ମୁଁ କାଟି ରଖିଥିବା ଚୁନ ଚୁନ କରି ପିଆଜକୁ ଏଠି ବଡ଼ ସାଇଜ୍ଟା ନେଇଥିଲି, ତାକୁ ପକାଇଦେଲି। ତାକୁ ଅଳ୍ପ ସମୟ ତାକୁ ଭାଜି ନେଲି। ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଟିକେ କଞ୍ଚା ସ୍ମେଲ୍ ହେବା ଯାଏଁ ତାକୁ ଟିକେ ଫ୍ରାଏ କରିନେଲି। ତାପରେ ଏଠି ନେଇଛି ମୁଁ ଗୋଟା କଞ୍ଚା ଲଙ୍କା 2ଟା ନେଇଛି। ତାପରେ ଟମାଟୋକୁ ପିସେସ୍ କରି କାଟି ନେଇଛି, ଛୋଟ ଛୋଟ କରି ନେଇଛି। ଆପଣମାନେ ଚାହିଁଲେ ବି ତାକୁ ପୁରା ପିଉରି କରିପାରିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ କଷି ନେଲା ପରେ ତେଲ ଟିକେ ଛାଡ଼ି ଆସିଲା ପରେ ତାପରେ ଏଠି ଗୁଣ୍ଡ ମସଲା ଦେଇଦେଲି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ଟିକେ କଷି ନେଲି। ଅଳ୍ପ କିଛି ପାଣି ଦେଇଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଦେଲା ପରେ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଲି ଗୋଟେ ମିନିଟ୍ ପାଇଁ। ଏବେ ଢାଙ୍କୁଣୀ କାଢ଼ିକି ଦେଖାଉଛି ଆମର। ଦେଖନ୍ତୁ, ଭଲ ଭାବରେ ଟମାଟୋଟି ସିଝି ଆସିଲାଣି ଆଉ ମସଲାରୁ ବି ତେଲଟି ଭଲ ଭାବରେ ଛାଡ଼ି ଆସିଲାଣି। ତାପରେ କ'ଣ କରିବି? ଏଇ ଷ୍ଟେଜ୍ରେ ମୁଁ ନେଇଗଲି ଏଠି କସ୍ତୁରୀ ମେଥି। କସ୍ତୁରୀ ମେଥିକି ମୁଁ ଆଡ଼୍ କରିନେଲି ତାକୁ। ତାପରେ ଭଲ ଭାବରେ ଟିକେ ଘାଣ୍ଟି ନେଲି। ଦେଖିପାରୁଥିବେ, ଏଇଟା କେତେ ବନେଇବା ସହଜ। କାହାକୁ କାହାକୁ ଅଣ୍ଡା ତରକାରୀ ପସନ୍ଦ ବା ଅଣ୍ଡାର କିଛି ବି ଆଇଟମ୍ ହେଉ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆପଣଙ୍କର ଯେତିକି ଆବଶ୍ୟକ ମୁତାବକ ପାଣି ଦେଇଦେବେ। ତାପରେ ମୁଁ ଏଠି ଢାଙ୍କୁଣୀ ଘୋଡ଼େଇ ଦେଲି 1ରୁ 2 ମିନିଟ୍ ପାଇଁ। ଏବେ ଢାଙ୍କୁଣୀ କାଢ଼ିକି ଦେଖାଉଛି, ଦେଖିପାରୁଥିବେ। ତାପରେ ଆମେ ଯେଉଁ ଅଣ୍ଡାକୁ ପିସେସ୍ କରି କାଟି ନେଇଥିଲେ, ତାପରେ ତାକୁ ସେଇଥିରେ ଅଣ୍ଡାଟିକୁ ଆଡ଼୍ କରିନେଲେ। ଦେଖିପାରୁଥିବେ, ଅଣ୍ଡାର ଗ୍ରେଭିଟି କେତେ ବଢ଼ିଆ ଦେଖାଯାଉଛି, ଆର ଫ୍ଲେଭରଟି ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି ଅମୁଲର ଫ୍ରେଶ୍ କ୍ରିମ୍। ଦେଖିପାରୁଥିବେ, ଆପଣମାନେ ଏଇଠି ଆଡ଼୍ କରିନେବେ। ତ ଆ ବଦଳରେ ବି ମାନେ ଅମୁଲର କ୍ରିମ୍ ଯଦି ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣମାନେ ଦେଶୀ ଘିଅ ବି ଚାହିଁଲେ ବି ଏଇଠି ଆଡ଼୍ କରିପାରିବେ। ତା ଫ୍ଲେଭରଟି ଅତି ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ତାକୁ ମିଶାଇ ନେଲି, ମାନେ ଭଲସେ ପୁରା ଘାଣ୍ଟି ନେଲି। ଏଇ ଟାଇପ୍ର ଆପଣମାନେ କରିବେ, ମୁଁ ଯେମିତି ବିଟ୍ ବାଇ ବିଟ୍ ଦେଖାଉଛି, ଆପଣମାନଙ୍କୁ ସହଜ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ଅଣ୍ଡାର ଏଇ ଟିକାଟି। ଏଇ ଟାଇପ୍ର ନୂଆ ନୂଆ ରେସିପି ମୁଁ ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କେଉଁ କେଉଁମାନେ ବି ଏଇ ରେସିପିଟି ବନେଇକି ଖାଇଲେ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି ଭାବରେ। ତ ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।